ହ୍ୟାଲୋ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ, ତ ଏହା ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଇମେଲ୍ ID। ତ ଇମେଲ୍ ID କେମିତି ଆପଣ ଓପନ୍ କରିବେ, ମୁଁ ଏଇଟା ଆଜି ଏ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ତ କମ୍ପ୍ଲିଟଲି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟା କି ଆମର ୟୁଟ୍ୟୁବ୍ ବନେଇକି ଆପଣ 1000 ସବସ୍କ୍ରାଇବ୍ ପରେ ଆପଣ ଇନକମ୍ କରିପାରିବେ। ତ ଇଜିଲି ଆପଣମାନେ ବି କରିପାରିବେ। ତ ଏ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା ଆମର ଇମେଲ୍ ID କେମିତି ବନେଇବା ହୁଏ ଆପଣଙ୍କ ନିଜ ଫୋନ୍ରେ। ସିମ୍ପଲି ଆପଣ ଫୋନ୍କୁ ଯାଆନ୍ତୁ ଆଉ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। ସେଠି ସିମ୍ପଲି ଟାଇପ୍ କରନ୍ତୁ gmail.com କରିକି ଟାଇପ୍ କରନ୍ତୁ। ଦେଖନ୍ତୁ, ୱେଟ୍ କରିବା। ଟାଇପ୍ କରି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏମିତି କିଛି ଆମର ଆସିବ ଇଣ୍ଟରଫେସ୍। ଆଉ ଏଇଠି ଦେଖନ୍ତୁ, ଜିମେଲ୍ ଲେଖା ହେଇଛି, ଜିମେଲ୍। ଯେଉଁଠି ଜିମେଲ୍ ତାକୁ ଆପଣ କ୍ଲିକ୍ କରିବେ। ଆଉ କେଉଁ ୱେବସାଇଟ୍ କ୍ଲିକ୍ କରିବେ? ଜିମେଲ୍କୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ନେକ୍ସଟ କ'ଣ ଆସୁଛି ଦେଖିବା। କ୍ଲିକ୍ କଲା ପରେ ଆଉ ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିବ। ଏମିତି କିଛି ଇଣ୍ଟରଫେସ୍ ଖୋଲିବ। ଇନ୍ ଦେଇଛି, ସିମ୍ପଲି ଆପଣ ସାଇନ୍ ଇନ୍ କରିକି କ୍ଲିକ୍ କରିକି ନେକ୍ସଟ ଆଗକୁ ଯାଇପାରିବେ, ଷ୍ଟେପ୍ ବଢ଼େଇ ପାରିବେ। ତ ଆମେ ଚାଲ ସାଇନ୍ ଇନ୍ ଉପରେ ଗୋଟେ ଥର କ୍ଲିକ୍ କରିବା, ତାପରେ ଦେଖିବା। ପରେ ଏଠି ଇମେଲ୍ ଆଉ ଫୋନ୍ ନମ୍ବର ମାଗୁଛି। ତ ଆପଣଙ୍କ ଯଦି ଅଲରେଡ଼ି ଇମେଲ୍ ଆକାଉଣ୍ଟ ଅଛି, ତ ଇମେଲ୍ ଆକାଉଣ୍ଟ ଆପଣ ଏଠି ଟାଇପ୍ କରିକି ଲଗ୍ଇନ୍ କରିପାରିବେ। ବଟ୍ ଆମକୁ ଦରକାର ଏଠି ନୂଆ ଇମେଲ୍ ID ଗୋଟେ। ତ ତଳେ ଲେଖା ହେଇଛି କ୍ରିଏଟ୍ ଆକାଉଣ୍ଟ। ତ କ୍ରିଏଟ୍ ଆକାଉଣ୍ଟରେ ଆମେ କ୍ଲିକ୍ କରିକି ଗୋଟେ ନୂଆ ଆକାଉଣ୍ଟ ଆମେ ଓପନ୍ କରିବା। ତ ଚାଲ କରିବା ନେକ୍ସଟରେ କ୍ଲିକ୍, ଯେଉଁଟା ଆମେ ଲେଖା ହେଇଛି create account. Create account click କଲା ପରେ ଦେଖନ୍ତୁ, ଏମିତି କିଛି ଅପସନ୍ ଆସୁଛି, for my personal use, my child, for my work and business। ତ ଯଦି ଆମେ ଚାହୁଁଛେ ଆମର ପର୍ସନାଲ୍ ୟୁଜ୍ ପାଇଁ ବନେଇବା ପାଇଁ, ତ ପର୍ସନାଲ୍ ଆମେ କ୍ଲିକ୍ କରିବା। ବାକି ଯେଉଁ ପାଇଁ ଯେ ପିଲାଙ୍କ ପାଇଁ ଓପନ୍ କରିବା ପାଇଁ ଚାହୁଁଛନ୍ତି, ମାଇ ଚାଇଲ୍ଡ କରିକି ଓପନ୍ କରିପାରିବେ। ଅଦରୱାଇଜ୍ ଆପଣ ଯଦି ଆମର ବିଜନେସ୍ ପର୍ପଜ୍ରେ ୟା ଫିର୍ କିଛି କାମ ପର୍ପଜ୍ରେ ଆପଣ ଯଦି ଓପନ୍ କରିବା ପାଇଁ ଚାହୁଁଛନ୍ତି, ତ my for work or my ବିଜନେସ୍ରେ ଆପଣ କ୍ଲିକ୍ କରିକି କ୍ରିଏଟ୍ କରିପାରିବେ। ତାହେଲେ ଆମେ ଦେଖିବା ଆମେ ଯେ ଫର୍ ପର୍ସନାଲ୍ ୟୁଜ୍ ପାଇଁ ଆମେ ଯେହେତୁ ଓପନ୍ କରିବା, ତ ପର୍ସନାଲ୍ ୟୁଜ୍ରେ ଆମେ କ୍ଲିକ୍ କରିକି ଆଗକୁ ବଢ଼ିବା। ଓକେ, କ୍ଲିକ୍ କରିଦେବା। ଦେଖ, କ୍ଲିକ୍ କଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଯେଉଁ ଯେଉଁ ଫିଲ୍ଡ ଦେଇଛି, ତାକୁ ଫିଲ୍ କରିବାକୁ ପଡ଼ିବ। ତ କ'ଣ ଦେଇଛି ଏଠି? ଫାର୍ଷ୍ଟ ନେମ୍। ଫାର୍ଷ୍ଟ ନେମ୍ ଯାହା ବି ଆପଣ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଦେଇପାରିବେ। ଯେମିତି ଏଠି ମୁଁ ଲେଖିଦେବି ଆମର ଯାହା ଦେବା ପାଇଁ ଚାହୁଁଛି, ଦେବାଂଶ। ତାପରେ ଲାଷ୍ଟ ନେମ୍, ଯେଉଁ ଲାଷ୍ଟ ନେମ୍ ଆପଣ ଯଦି ଚାହୁଁଛନ୍ତି, ଯେଉଁ ନାଁ ଦେବା ପାଇଁ, ଆପଣ ସେ ନାଁ ଦେଇପାରିବେ ଲାଷ୍ଟ ନେମ୍ରେ। ତ ଟାଇପ୍ କରିଦେବା। ଓକେ, ବାକି ଏଠି ୟୁଜର୍ ନେମ୍। ୟୁଜର୍ ନେମ୍ରେ ଆପଣ ଯାହା ଚାହୁଁଛନ୍ତି, ୟୁଜର୍ ନେମ୍ ମାନେ ଯେଉଁଟା ଆକ୍ଚୁଆଲି ଆପଣଙ୍କର ଆଇଡ଼ିରେ ଦେଖେଇବ, ତ ସେଇଟା ଆପଣ ଏଠି ନାଁ ଦେବେ। ତ ଆପଣ ଏଠି ଦେବାଂଶ ମାର୍ଥି ୟା ଫିର୍ ଆପଣ ଯେଉଁ ଉପରେ ନାଁ ଦେଇଛନ୍ତି ଆପଣଙ୍କ ନାଁରେ, ୟା ଫିର୍ ଅଲଗା ନାଁ କିଛି ଦେବା ପାଇଁ ଯଦି ଚାହୁଁଛନ୍ତି, ତ ଏଇଠି ଦେଇକି ଟାଇପ୍ କରିପାରିବେ, ଯେଉଁଟା ଆପଣଙ୍କର ଇମେଲ୍ ID ନାଁରେ ହିଁ ଶୋ କରିବ ସବୁ ଜାଗାରେ। ତ ଏଇଠି ଆପଣ ଭାବିଚିନ୍ତିକି କ'ଣ ଦେବା କଥା, ଆପଣଙ୍କ ହିସାବରେ ଏଠି ନାଁ ଦେଇଦେବେ, ଯେଉଁଟା ଆପଣଙ୍କର ଇମେଲ୍ ID ହେବ। ନେକ୍ସଟ ପରେ ତା ତଳେ ଅଛି ପାସୱାର୍ଡ଼। ତ ପାସୱାର୍ଡ଼ରେ ଆପଣ ଯାହା ପାସୱାର୍ଡ଼ ରଖିବା ପାଇଁ ଚାହୁଁଛନ୍ତି, ନର୍ମାଲି ଯାହା ପାସୱାର୍ଡ଼ ରଖିବା ପାଇଁ ଚାହୁଁଛନ୍ତି, ପାସୱାର୍ଡ଼ରେ ଆପଣ ଟାଇପ୍ କରିପାରିବେ। ପାସୱାର୍ଡ଼ ପାଇଁ ବି ରୁଲ୍ସ ରହୁଛି, ତଳେ ଲେଖିଛି ୟୁଜ୍ 8 ଡିଜିଟ୍ ଆଉ ମ୍ୟାକ୍ସିମମ୍, ମାନେ ମ୍ୟାକ୍ସିମମ୍ 8ଟା ଡିଜିଟ୍ର ଆପଣ ରଖିପାରିବେ। ସେଥିରେ କିଛି ଆଲଫାବେଟ୍ ବି ଥିବ ୟା ଫିର୍ ଆଉ କିଛି ଆଉ ଗୋଟେ ନମ୍ବର ଆଉ ସିମ୍ବଲିକ୍ ଥିବ। ସିମ୍ବଲିକ୍ ମାନେ ଯେମିତି ହ୍ୟାସଟ୍ୟାଗ୍ ହଉ, at the rate of ହଉ, ୟା ବହୁତ ସାରା ଯେଉଁ ଆମର ସିମ୍ବଲ୍ ରହୁଛି, ଗୋଟେ ସିମ୍ବଲ୍ ବି ରହିବା ଆବଶ୍ୟକ। ତ ସିମ୍ପଲି ଆମେ ଗୋଟେ ପାସୱାର୍ଡ଼ ଦେବା, ଯେଉଁଟା ଏଥିରେ ସବୁ ମିକ୍ସ ହେଇକି ଥିବ। ତ ଚାଲନ୍ତୁ, ଗୋଟେ ପାସୱାର୍ଡ଼ ଆମେ ଦେଇଦେବା। ଏଠି ବି ଆମର ଆମ ହିସାବରେ ପାସୱାର୍ଡ଼ ଟାଇପ୍ ଏଠି କରିଦେବା। ତ ଉପରେ ଯେଉଁ ପାସୱାର୍ଡ଼ ଆପଣ ଦେବେ, ସେମ୍ ପାସୱାର୍ଡ଼ ତଳେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ତ ଏଠି ଆମେ ଟାଇପ୍ କରିଦେବା। ତ ଏଠି ଡଟ୍ରେ ଶୋ କରୁଛି। ତ ଏଠି ଦେଖିବା ପାଇଁ ହେଲେ ଆମକୁ କ'ଣ ଟାଇପ୍ କଲେ, ତ ତଳେ ଗୋଟେ ଦେଖାଉଛି ଶୋ ପାସୱାର୍ଡ଼, ସେଠି ଯଦି କ୍ଲିକ୍ କରିବା, ତ ଆମକୁ ପାସୱାର୍ଡ଼ ଦେଖିବା ଆମେ କ'ଣ ଟାଇପ୍ କରିଛେ। ଓକେ, ଏଠି ଟାଇପ୍ କରିଦେଇଛେ, ଆପଣ ଦେଖିପାରୁଥିବେ, ଏଠି କ୍ଲିକ୍ କରିଦେଇଛେ ଆମେ। ନେକ୍ସଟ ହେଉଛି ଭେରିଫାଏ your phone number. ତ ଫୋନ୍ ନମ୍ବର ଭେରିଫାଏ ପାଇଁ ଗୋଟେ ଅପସନ୍ ଅଛି। ତ ଆପଣ ସିମ୍ପଲି ଆପଣଙ୍କ ନିଜର ଫୋନ୍ ନମ୍ବର ଏଠି ଟାଇପ୍ କରିବେ। ଚାଲନ୍ତୁ, ଫୋନ୍ ନମ୍ବର ଟାଇପ୍ କରିଦେବା। ଟାଇପ୍ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବା। ତାପରେ କ'ଣ ଆସୁଛି ଦେଖିବା। ଓକେ, ତାପରେ ଏଣ୍ଟର ଭେରିଫିକେସନ୍ କୋଡ଼୍। ଯେଉଁ ଭେରିଫିକେସନ୍ କୋଡ଼୍ ହଉ, ସେଇଟା ଅଟୋମେଟିକ୍ ଆପଣଙ୍କ ଫୋନ୍, ଯେଉଁ ଫୋନ୍ ନମ୍ବର ଦେଲେ, ସେଇ ନମ୍ବରକୁ ମେସେଜ୍ ପଳାଇ ଆସିଥିବ। ତ ଆପଣ ସିମ୍ପଲି ଏଠି ଟାଇପ୍ କରିବେ ସେଇ ନମ୍ବରଟା, ଯେଉଁ ଆପଣଙ୍କ ମେସେଜ୍ ଆସିଥିବ ଆପଣଙ୍କ ଫୋନ୍ ନମ୍ବରରେ। ତ ଆମେ ଟାଇପ୍ କରିଦେବା, ଆମେ ପଳାଇ ଆସିଛି। ଓକେ, ତାପରେ ନେକ୍ସଟ ଭେରିଫାଏରେ କ୍ଲିକ୍ କରିବା। ତଳେ ଯେଉଁ ଭେରିଫାଏ ଅଛି, ଭେରିଫାଏରେ କ୍ଲିକ୍ କରିବା। ଭେରିଫାଏରେ କ୍ଲିକ୍ କଲା ପରେ ଦେଖିବା କ'ଣ ହେଉଛି। ଟିକେ ୱେଟ୍ କରି, ହଁ, ଭେରିଫାଏରେ କ୍ଲିକ୍ କରିଦେବା। ତାପରେ ଦେଖନ୍ତୁ, ଭେରିଫାଏରେ କ୍ଲିକ୍ କଲା ପରେ ଏମିତି କିଛି ଅପସନ୍ସ ଆସିବ। ତ ତାପରେ ଆପଣ ଏଠି your date of birth, ତ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଯାହା, ସେଇଟା ଆପଣ ଏଠି ଦେଇଦେବେ। ଯେମିତି ଡେରେ ଆପଣ ସିମ୍ପଲି ଯେଉଁ ଡେଟ୍ ଥିବ, ଆପଣ ସେଇଠି ଟାଇପ୍ କରିବେ। ତାପରେ ମନ୍ଥରେ କ୍ଲିକ୍ କଲା ପରେ ଏଇଠି କିଛି ଇଣ୍ଟରଫେସ୍ ଆସିବ। ତ ମନ୍ଥ ଆପଣ ସିଲେକ୍ସନ୍ କରିଦେବେ ଏଥିରୁ, ଯେଉଁ ମନ୍ଥରେ ଆପଣ ଡେଟ୍ ଅଫ୍ ବାର୍ଥ ଅଛି। ଓକେ, ଇୟର୍ ଆପଣ ଇୟର୍ ଟାଇପ୍, ଇୟର୍ ଯେଉଁ ଇୟର୍ ଆପଣ ଜନ୍ମ ହେଇଥିଲେ, ସେଇଟା ଆପଣ ଟାଇପ୍ କରିଦେବେ। ତଳେ ଅଛି, ତାପରେ ତଳେ ଅଛି ଗୋଟେ ଜେଣ୍ଡର। ଜେଣ୍ଡର, ଯେଉଁ ଜେଣ୍ଡର ଆପଣ ହେଇଥିବେ, ସେଇଟା ଆପଣ ଏଠି କ୍ଲିକ୍ କରିଦେବେ। ମୁଁ ମେଲ୍, ତ ମେଲ୍ରେ ମୁଁ କ୍ଲିକ୍ କରିଦେବି। ତାପରେ ନେକ୍ସଟରେ କ୍ଲିକ୍ କରିବା। ଓକେ, ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଆପଣ ସିମ୍ପଲି ୟାକୁ ପଢ଼ିପାରିବେ, ନହେଲେ ଅଦରୱାଇଜ୍ ଆପଣ "Yes, I am in" କରିକି ପ୍ରେସ୍ କରିବେ। ଚାଲନ୍ତୁ, ୟେସ୍ ଉପରେ ପ୍ରେସ୍ କରିବା। କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ, "Upgrade to the Gmail apps"। ତ ଏମିତି କିଛି ଆସିବ ଫୋନ୍ରେ। ତ ଜିମେଲ୍ କରିକି ଗୋଟେ ଆପ୍ସ ଆସେ, ଆପଣ ଜାଣିଥିବେ, ସମସ୍ତଙ୍କ ଫୋନ୍ରେ ଆସେ। ତ ଆପଣଙ୍କ ଫୋନ୍ରେ ବି ଥିବ। ତାକୁ ଜିମେଲ୍ ଯେଉଁ ଆପ୍ ଅଛି, ତାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ, ଯେଉଁଟା ଆପଣଙ୍କର ଅଲରେଡ଼ି ଗୋଟେ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ ହେଇକି ଥାଏ। ତ ବାଇ ଡିଫଲ୍ଟ ସେ ଆକାଉଣ୍ଟଟା କ୍ରିଏଟ୍ ହେଇଥାଏ। ବଟ୍ ଏଠି ଆମେ ତାକୁ ଲଗ୍ ଆଉଟ୍ କରିକି ଯେଉଁଟା ଆମେ କ୍ରିଏଟ୍ କରିଛି, ସେଇଟାକୁ ଏଠି ଲଗ୍ଇନ୍ କରିବା। ଦେଖିବା ଆମେ ସେଇଟା ଓପନ୍ ହେଇଛି ନା ନାହିଁ। ଯେଉଁଟା ଆମେ ଏଠି କ୍ରିଏଟ୍ କଲେ ଇମେଲ୍ ଆକାଉଣ୍ଟ ଆଉ ପାସୱାର୍ଡ଼ ଯେଉଁ ଆମେ ସେଠି କ୍ରିଏଟ୍ କରିଥିଲେ, ସେଠି ଏଠି ଆମେ ଏଠି ଲଗ୍ଇନ୍ କରିବା। ଲଗ୍ଇନ୍ କରିବା ପାଇଁ ହେଲେ ଲଗ୍ଇନ୍ ଅଛି, ସେଇଟା ଶୋ କରିବ। ବଟ୍ ଏଠି ଆମେ ଯାଇକି ଯିବା ଆଡ଼୍ ଆନାଦର ଆକାଉଣ୍ଟ। ତ ଆଡ଼୍ ଆନାଦର ଆକାଉଣ୍ଟରେ ଆମେ କ୍ଲିକ୍ କରିବା। ଆଡ଼୍ କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଆମେ ଏଠି ଗୁଗଲରେ କ୍ଲିକ୍ କରିବା, ଯେଉଁଠି ଲେଖା ହେଇଛି ଗୁଗଲ। ଓକେ, ତାପରେ ଏମିତି କିଛି ଇଣ୍ଟରଫେସ୍ ଆସିବ, ଚେକିଂ। ତାପରେ ଆପଣ ଭେରିଫିକେସନ୍ ମାଗିବ, ଯେଉଁଟା ଆପଣଙ୍କ ଫୋନ୍ର ପାସୱାର୍ଡ଼, ସେଇଟା ଆପଣ ଦେଇଦେବେ। ମୁଁ ଦେଉଛି ଏଠି ମୋର ଆପଣ ଫିଙ୍ଗର ପ୍ରିଣ୍ଟସ୍। ତ ଏଠି ଆପଣ ଯାହା ପାସୱାର୍ଡ଼, ଆପଣ ସେଠି ଏଣ୍ଟର କଲା ପରେ ଏଇଟା ଓପନ୍ ହେବ। ଚେକିଂ ଇନଫୋ ଚାଲିଛି, ୱେଟ୍ କରିବା। ତାପରେ ଏଇଠି ଆସିଗଲା ବର୍ତ୍ତମାନ ଲଗ୍ଇନ୍, ଯେଉଁଠି ଲଗ୍ଇନ୍ କରିବା ପାଇଁ ଷ୍ଟାର୍ଟିଂରୁ ଆମେ ଦେଖିଥିଲେ, ସେଭଳିଆ ଇଣ୍ଟରଫେସ୍ ଆସିଗଲା। ତ ଯେଉଁଟା ଆମେ ଇମେଲ୍ ଆଇଡ଼ି ସେଠି କ୍ରିଏଟ୍ କରିଥିଲେ, ସେଇଟା ଏଠି ଆମେ ଟାଇପ୍ କରିଦେବା। ତ ଚାଲନ୍ତୁ ଟାଇପ୍ କରିବା। ଇମେଲ୍ ଆଇଡ଼ି ଯେଉଁଟା ଆମେ କ୍ରିଏଟ୍ କରିବା ଟାଇମ୍ରେ ଦେଇଥିଲେ, ସେଠି ଆମେ ଟାଇପ୍ କରିଦେବା। ଟାଇପ୍ କରିକି ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ପାସୱାର୍ଡ଼ ମାଗିବ। ଯେଉଁ ପାସୱାର୍ଡ଼ ଆମେ ଦେଇଥିଲେ, ଯେଉଁଟା ଆମେ ସ୍କ୍ରିନସଟ୍ ନେଇଥିଲେ ଷ୍ଟାର୍ଟିଂରୁ, ସେଇଟା ଆପଣଙ୍କ ମନେ ଥିବ ଯଦି ଏଠି ଟାଇପ୍ କରିବେ। ସେମ୍ ଯେଉଁ ପାସୱାର୍ଡ଼ ଆମେ ଦେଇଥିଲେ, ସେଇଟା ଏଠି ଟାଇପ୍ କରିଦେବା। ଏଠି ଦେଖାହେଉନି, ଯେଉଁ ଡଟ୍ର ଆସୁଛି, ତ ତଳେ କ୍ଲିକ୍ କଲା ପରେ ଦେଖାଯିବ ଆପଣଙ୍କୁ ଶୋ ପାସୱାର୍ଡ଼। ତ ପାସୱାର୍ଡ଼ ଆମେ ଠିକ୍ ଦେଇଛେ। ନେକ୍ସଟ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏମିତି କିଛି ଆସିଯିବ, ଯେଉଁଟା ଉପରେ ଆପଣ ଦେଖୁଥିବେ ନାଁ ଯେଉଁ ଷ୍ଟାର୍ଟିଂ ଦେଇଥିଲେ, ସେଇଟା ଆସିଯାଇଛି। ତ ଏଠି ଦେଇଛି।
ତାପରେ ଏମିତି କିଛି ଇଣ୍ଟରଫେସ୍ ଖୋଲିଯିବ। ନେକ୍ସଟ, ତାପରେ ଏମିତି କିଛି ଇଣ୍ଟରଫେସ୍ ଖୋଲିଯିବ। ଆପଣ ରାଇଟ୍ ସାଇଡ଼୍ରେ ଯେଉଁ ସିମ୍ବଲ୍ ଅଛି ଏମ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଦେଖାଯିବ, ଯେଉଁଠିକି ଆପଣ ନ୍ୟୁ ଇମେଲ୍ ଆଇଡ଼ିର ଯେଉଁ କ୍ରିଏଟ୍ କରିଥିଲେ, ସେଇଟା ଶୋ କରିବ। ସେଇଟା ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଇମେଲ୍ ଆଇଡ଼ି କମ୍ପ୍ଲିଟଲି ଓପନ୍ ହେଇଗଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଡେଫିନେଟଲି ଆପଣ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।